ତିନି ଯୁବତୀଙ୍କୁ ଜଣେ ଯୁବକ, ରସିକିଆ ପ୍ରେମିକଙ୍କୁ ଠେଙ୍ଗା ମାଡ଼। ରସିକିଆ ଫେସବୁକ୍ ପ୍ରେମିକ ବିଚ୍ ରାସ୍ତାରେ ତିନି ଜଣ ଯୁବତୀଙ୍କଠାରୁ ଖାଇଲେ ଠେଙ୍ଗା ମାଡ଼। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବଡ଼ ବଜାରରେ। ତେବେ ଯୁବକଟି ଫେସବୁକ୍ରେ ମେସେଜ କରି ଯୁବତୀମାନଙ୍କୁ ଭିନ୍ନ ଭିନ୍ନ ଉପାୟରେ ପ୍ରେମ ନିବେଦନ କରିଥାନ୍ତି। ଯେତେବେଳେ ଯୁବତୀମାନେ ପ୍ରେମରେ ଫସିଯାଆନ୍ତି, ତାଙ୍କ ସହିତ କିଛି ଦିନ ପ୍ରେମ ଆଳାପ କରିସାରିବା ପରେ ପ୍ରତାରଣା କରିଥାନ୍ତି ଯୁବକ ଜଣକ। ହେଲେ ସମୟ ସବୁଦିନେ କାହାକୁ ସାଥ ଦେଇନଥାଏ। ଯେତେବେଳେ ପ୍ରେମ ଅଧିକ ହୋଇଯାଏ, ସେତେବେଳେ ପରିସ୍ଥିତି କ'ଣ ହୁଏ, ଏ ଭିଡ଼ିଓ ଦେଖିଲା ପରେ ବାରି ହୁଏ। ସେପଟେ ଯୁବକ ଜଣକ କହୁଛନ୍ତି, ଫେସବୁକ୍ ମେସେଞ୍ଜରରେ ଏମାନେ ମୋତେ ମେସେଜ କଲେ ଏବଂ ମୋ ଫେସବୁକ୍ରୁ ନମ୍ବର ନେଇ ମୋତେ ଏଠାକୁ ଡାକିଥିଲେ।
ଆରେ ଭାଇ, ସେମାନେ ମେସେଞ୍ଜର ଚାଟିଂ କଲେ, କଲା ପରେ ମୋତେ ଡାକିଲେ ଏଠି, କହିଲେ ମତେ ମୁଁ ତମକୁ ବାହାରି ମତେ ଆଇସ।
ଅନ୍ୟପଟେ ଯୁବତୀମାନେ କହୁଛନ୍ତି, ଆମକୁ ମେସେଜ କରିବା ସହ ଭଲ ପାଉଛି ବୋଲି କହି ନମ୍ବରକୁ ଅଫ୍ କରିଦେଇଥିଲା। ଏହାପରେ ଆମେ ଅନ୍ୟ ଫେସବୁକ୍ରୁ ପ୍ରେମିକର ନମ୍ବର ଆଣି କଲ୍ କରିଥିଲୁ। କିନ୍ତୁ ଏବେ ଯୁବକ ଜଣକ ଧରା ପଡ଼ିବା ପରେ ରସିକିଆ ପ୍ରେମିକ କହୁଛନ୍ତି, ଏମାନଙ୍କୁ ମୁଁ ଜାଣିନାହିଁ। Bureau report, Metro TV.